ଅତି ଦ୍ରୁତ ଗତିରେ ଆସୁଥିବା ଏକ ଆମ୍ବୁଲାନ୍ସ ଜଣେ ସାଇକେଲ ଚାଳକଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଯାହାକୁ ନେଇ ଦୁର୍ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରି ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଥିଲେ। ଖବର ପାଇ ପୁଲିସ ଓ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି।
ଭୋର 5ଟାରୁ ଆମର ଭାଇଟା ଯାଉଥିଲା କାମ କରି, କୁଲି ମଜୁରୀ କାମ କରି। ସେଟା ଏଟା ବେହେରାକୁ ଆସିଥିଲା ଗାଁରୁ, ଯେ ଛକରେ ସେ ଆମ୍ବୁଲାନ୍ସଟା ପିଟିଦେଲା। ତାପରେ ସେଟା ଆଜ୍ଞା ସେ ଆମ୍ବୁଲାନ୍ସଟା ଆସିକରି ଆଜ୍ଞା ପିଟିଦେଲା। ପିଟିଦେଲା ପରେ ସେ ଆମର ଭାଇଟା ଖରାପ ହେଇଗଲା ଆଜ୍ଞା, ସେ ଗଣ୍ଡାରାମ ଗୋପାଳ ବଲବାଟା। ତ ଆମ୍ବୁଲାନ୍ସ ପିଟିଦେଲା ସେଟା। ଏବେ ସେ ତାର ଡେଡ୍ ବଡି ପର୍ଲା ହସ୍ପିଟାଲରେ ପଡ଼ିଛେ। ଆମେ ଆସିକରି ଲିଗେ ଏଇଟା ରାସ୍ତା ଚୋକ କରୁଛୁ।
ଯେ ମୃତ୍ୟୁବରଣ କରିଛନ୍ତି, ତାଙ୍କର କିଏ କିଏ ଅଛନ୍ତି?
ତାଙ୍କର ଅଛ ବେଲେ ତାର ମା ଗୋଟେ ଅଛେ, ତାର ମା ବି ବିଧବାଟା, କେନ୍ କମାବା ଲୋକ ନି। ତାପରେ ତାର ଆର୍ ଭଉଣୀ ଗୋଟେ ବି ଅଛେ, ତାପରେ ତା କନ୍ୟା ଅଛେ, ଛୁଆ ଗୋଟେ ଅଛେ। ଗୋଟେ ଛୁଆ ହେଇଛେ, 9 ମାସ ହେଇଛେ ତାକେ ଛୁଆକେ।
ଆପଣ ବର୍ତ୍ତମାନ କାଣା ଚାହୁଁଛନ୍ତି?
ଆମେ ଏଠି କ୍ଷତିପୂରଣ ଚାହୁଁଛୁ ଆଜ୍ଞା।
ତେବେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ବିଜୁ ଏକ୍ସପ୍ରେସ ଛକ ନିକଟରେ ଅତି ଦ୍ରୁତ ଗତିରେ ଆସୁଥିବା ଏକ ଆମ୍ବୁଲାନ୍ସ ଛଞ୍ଚାଣ ବାହେଲି ପଞ୍ଚାୟତ ରାବଣଗୁଡ଼ା ଗ୍ରାମର ଗଣ୍ଡାରାମ ଗୋପାଳଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଓ ସେହି ଆମ୍ବୁଲାନ୍ସ କର୍ମଚାରୀ ଉଦ୍ଧାର କରି ଦୁର୍ଘଟଣା ଘଟାଇଥିବା ଆମ୍ବୁଲାନ୍ସ ଯୋଗେ ପର୍ଲା ଡାକ୍ତରଖାନାକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ଗଣ୍ଡାରାମଙ୍କୁ ମୃତ ଘୋଷଣା କରିବା ପରେ ଆମ୍ବୁଲାନ୍ସ କର୍ମଚାରୀ ଗାଡ଼ି ନେଇ ପଳାଇ ଯାଇଥିଲେ। ତେଣୁ ମୃତ ବ୍ୟକ୍ତିଙ୍କ ପରିବାର ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଥିଲେ।
ସେ ନିତାନ୍ତ ଗରିବ ଲୋକ। ପ୍ରତିଦିନ ବେହେରା ଗୋଟେ ହୋଟେଲରେ କାମ କରିବା ପାଇଁ ସେ ଯାଉଥିଲେ। ତ ଆଜିର ଘଟଣା, ଭୋର 5-6ଟାରେ ସେ ଯାଉଥିଲା, ଆହୁରି ଆମ୍ବୁଲାନ୍ସ 108 ତାକେ ମାରିକରି ପୁରା ସେ ଡେଡ଼୍ ବଡ଼ିକେ ଧରିକରି ଆମର ପର୍ଲା ହସ୍ପିଟାଲରେ ଆଣିକରି ଛାଡ଼ିକରି ସେ ପଳେଇଗଲା। ଆମେ ଶୁଣିବାକେ ପାଇଲୁ ସେ ଡେଡ଼୍ ବଡ଼ିଟା ପର୍ଲାରେ ଅଛି। ଆଉ ତାର ଆହୁରି କିଏ ନେଇ ନା, ତା ଗୋଟେ ଛୁଆ ଗୋଟେ ଅଛେ, ତା ମା ଗୋଟେ ଅଛେ, ଆହୁରି ତାର କନ୍ୟା, ତା ସ୍ତ୍ରୀ ଗୋଟେ ଅଛି। ତାଙ୍କର ଭରଣ ପୋଷଣ କରିବା ପାଇଁ ଆହୁରି ଦୁନିଆରେ କିଏ ନେଇ ନା, ମାତ୍ର ସେ ଗୋଟିଏ ଆଜ୍ଞା। ତ ତାର ଲାଗି ସେ ତାଙ୍କର ଉତ୍ତରାଧିକାରୀ ଯେନ୍ମାନେ ତିନି ଜଣ ଅଛନ୍, ତାଙ୍କର ସ୍ଥାୟୀ ବ୍ୟବସ୍ଥା କରବାର୍ ଲାଗି ସରକାରକେ ଆମେ ଜଣାଉଛୁ, ଆହୁରି ଇଏ ରାସ୍ତା ଅବରୋଧ କରୁଛୁ। ଯଦି ସ୍ଥାୟୀ ବ୍ୟବସ୍ଥା ନ କରବା ତାହେଲେ ଆମେ ନିର୍ଦ୍ଦିଷ୍ଟ କାଳ ପାଇଁ ଅବରୋଧ କରି ରହିଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନ ପହଞ୍ଚିଲେ ନା?
ପ୍ରଶାସନ, କୋକସରା ପୋଲିସ ଆସିକରି ହସ୍ପିଟାଲରେ ଅଛି, ଡେଡ଼୍ ବଡ଼ି ପାଖରେ ଅଛି। ତାଙ୍କେ କହିଲୁ ଆମେ ଡେଡ଼୍ ବଡ଼ି ନେବା ପାଇଁ ଆମେ ଚାହୁଁଛୁ ଆଉ ରାସ୍ତା ଅବରୋଧ କରୁଛୁ। ସେ କହିଲା ଯେ ଆମେ ଆଉ ଛାଡ଼ି ନେଇପାରୁ। ସେ କହିଲା ପୋଲିସ ଆସିଲେ ବୋଲି ଆମେ ଛାଡ଼ି ନେଇପାରୁ ବୋଲି।
ତେବେ ମୃତ ବ୍ୟକ୍ତି ଜଣକ ଅତି ଗରିବ ହୋଇଥିବା ବେଳେ ସେ ବେହେରାସ୍ଥିତ ଏକ ଫାଷ୍ଟଫୁଡ ଦୋକାନରେ କାମ କରି ନିଜର ପରିବାର ଚଳାଉଥିଲେ। ଆଉ ଆଜି ସାଇକେଲ ଯୋଗେ ନିଜ ଗାଁରୁ ବେହେରା ଯାଉଥିବା ବେଳେ ବିଜୁ ଏକ୍ସପ୍ରେସ ଛକ ନିକଟରେ ହଠାତ୍ ଏକ ଆମ୍ବୁଲାନ୍ସ ମାଡ଼ି ଆସି ତାଙ୍କୁ ଅତି ଜୋରରେ ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଥିବାର ଖବର ପାଇ ଉପଜିଲ୍ଲାପାଳଙ୍କ ସମେତ ଧର୍ମଗଡ଼ ତହସିଲଦାର, କୋକସରା ତହସିଲଦାର, କୋକସରା ପୁଲିସ, ଧର୍ମଗଡ଼ ପୁଲିସ ଆସି ଲୋକମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଲୋକମାନେ କ୍ଷତିପୂରଣ ଦାବି କରି ଜିଦ୍ରେ ଅଟଳ ରହିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।